ନମସ୍କାର ସାଙ୍ଗମାନେ, welcome to Shiva Sangeeta blogs. ଆମେ ଆସିଛୁ ଓଡ଼ିଶା ରାଜ୍ୟ ସଂଗ୍ରହାଳୟ, ଭୁବନେଶ୍ୱର। ସ୍ଥାନ କଳ୍ପନା। ସାଙ୍ଗମାନେ ଜାଣିଛନ୍ତି, ଗୋଟେ ଇଣ୍ଟରେଷ୍ଟିଂ ବିଷୟ ଅଛି, ଗୋଟେ ଏ ଭିତରେ ଗୋଟେ ଇଣ୍ଟରେଷ୍ଟିଂ ତଥ୍ୟ ଲୁଚିକି ରହିଛି। ମୋ ପୁଅକୁ ମୁଁ ସବୁଦିନ ପାଠ ପଢ଼ାଏ। ଯେତେବେଳେ ମୁଁ ପାଠ ପଢ଼ାଉଥିଲି, ଚତୁର୍ଥ ଶ୍ରେଣୀର ସାଇତି ରଖିବା ସଜାଇ ରଖିବା ଗୋଟେ ବିଷୟ ଅଛି। ସେ ବିଷୟଟିରେ ଲେଖାଯାଇଛି ଓଡ଼ିଶା ରାଜ୍ୟ ସଂଗ୍ରହାଳୟ ବା ମ୍ୟୁଜିୟମ୍ କେଉଁଠି ଅଛି ନା ଭୁବନେଶ୍ୱରରେ ଅଛି, ଆଉ ସେଥିରେ କ'ଣ କ'ଣ ସବୁ ଅଛି। ମୋର ଭାରି ଇଚ୍ଛା ହେଲା ଦେଖିବା ପାଇଁ। ମୁଁ ସେଠୁ କ'ଣ କଲି ଯେ ଚିନ୍ତା କଲି ମୁଁ ନିଜେ ଦେଖିବି ଯେ କ'ଣ ସେ ରାଜ୍ୟ ସଂଗ୍ରହାଳୟ ଭିତରେ ଅଛି ଆଉ ସାଇତି ରଖାଯାଇଛି, ସଜାଇ ରଖାଯାଇଛି, ଅତୀତର ବହୁ ପୁରୁଣା ସାମଗ୍ରୀ, ବହୁ ମୂଲ୍ୟବାନ ସାମଗ୍ରୀ ସେଥିରେ ସବୁ ରହିଛି। ମୁଁ ବାଧ୍ୟ ହେଇକରି ପଳେଇ ଆସିଲି, ମନ ଉଚ୍ଛନ୍ନ ହେଇଗଲା। ମୁଁ ସିଧା କେନ୍ଦ୍ରାପଡ଼ାରୁ ଭୁବନେଶ୍ୱରକୁ ପଳେଇ ଆସିଲି, ବସ୍ ଯୋଗେ ଆସିଲି। ଏଠି ସବୁ କ'ଣ କ'ଣ ଅଛି ସେ ବିଷୟରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ମୁଁ ଦେଖେଇବି। ମୋ ସହିତ ବହୁତ ସ୍କୁଲ ପିଲା ବି ଆସିଛନ୍ତି। ଆଉ ଏଠି ଗୋଟେ ପାର୍କିଂ ରହୁଛି, ବହୁତ ବଢ଼ିଆ ବ୍ୟବସ୍ଥା ଅଛି। ପାର୍କିଂ ରଖିବା ପାଇଁ, ଗାଡ଼ି ରଖିବା ପାଇଁ ବ୍ୟବସ୍ଥା କରାଯାଇଛି। ଗୋଟେ ଟିକେଟ୍ କାଉଣ୍ଟର ବି ଅଛି ସେଠି। ଟିକେଟ୍ ଯେତେବେଳେ ଆସିବେ, ଟିକେଟ୍ ବି କାଉଣ୍ଟରରୁ ଟିକେଟ୍ ସଂଗ୍ରହ କରିବେ। ଗୋଟିଏ ଟିକେଟ୍କୁ 20 ଟଙ୍କା, ଯଦି ମୋବାଇଲ ସାଙ୍ଗରେ ନେଉଛନ୍ତି 10 ଟଙ୍କା। ସେଇ ହିସାବରେ ଯେତେ ପିଲା ଆସିବେ ସେଇ ହିସାବରେ ପ୍ରାଇସ୍ ଦେବା ପାଇଁ ପଡ଼ିବ। ତାପରେ ସାଙ୍ଗମାନେ ମୁଁ କ'ଣ କଲି ନା ଟିକେଟ୍ କଲି, ଗାଡ଼ି ନେଇକି ଆସିଥିଲି, ବାଇକ୍ ନେଇ ଆସିଥିଲି ସାଙ୍ଗ ପାଖରୁ, ବାଇକ୍ ରଖିଥିଲି ବାଇକ୍ ପାର୍କିଂରେ। ତାପରେ ରାଜ୍ୟ ସଂଗ୍ରହାଳୟକୁ ଯାତ୍ରା କଲି, ରାଜ୍ୟ ସଂଗ୍ରହାଳୟ ଅଭିମୁଖେ ମୁଁ ଯାତ୍ରା କଲି। ତାହେଲେ ସାଙ୍ଗମାନେ ଆସନ୍ତୁ ଯିବା ରାଜ୍ୟ ସଂଗ୍ରହାଳୟ ଭିତର ଦେଖିବା। ମୁଁ ଏବେ ବାହାରେ ଅଛି, ପାର୍କ ଟିକେ ବୁଲାବୁଲି କରୁଛି। ପାର୍କର ଦୃଶ୍ୟ ବି ଆପଣମାନେ ଦେଖନ୍ତୁ, କେତେ ମନଲୋଭା ହେଇଛି, କେତେ ସୁନ୍ଦର ସାଜସଜ୍ଜା ହେଇଛି। ବହୁତ ଫୁଲ ଗୁଡ଼ିକ ଏଠି ଯେମିତି ହାତ ସେ ଡାକୁଛି ଯେ ମୋ ପାଖକୁ ପଳେଇ ଆସ ଆଉ ଉପଭୋଗ କର, ଯେ ରାଜ୍ୟ ସଂଗ୍ରହାଳୟର ଯେଉଁ ଦୃଶ୍ୟକୁ ମନ ଭରି ଉପଭୋଗ କର। ଫୁଲରେ ସଜା ହେଇଛି। ଏ ଯେଉଁ ପାର୍କଟି ରହିଛି, ଯେତେବେଳେ ଆପଣ ପ୍ରବେଶ କରୁଛନ୍ତି, ପ୍ରବେଶ ପଥରେ ବହୁତ ବଢ଼ିଆ ବଢ଼ିଆ ସବୁ ଫୁଲ ଗଛ ରହିଛି ଏବଂ ରଙ୍ଗ ବେରଙ୍ଗର ବିଭିନ୍ନ ଗଛ ଗୁଡ଼ିକ ବହୁତ ସୁନ୍ଦର ଲାଗୁଛି। ତାହେଲେ ସାଙ୍ଗମାନେ ଆମେ ପୁଣି ଭିତରକୁ ଯିବା ପାଇଁ ବାହାରି ପଡ଼ିଲୁ। ମୋ ସହିତ ସ୍କୁଲ ଛାତ୍ରଛାତ୍ରୀ ବି ବହୁତ ଅଛନ୍ତି। ଆମେ ସ୍କୁଲ ଛାତ୍ରଙ୍କ ସହିତ ବି କଥା ହେବୁ ଯେ କେଉଁଠୁ ଆସିଛନ୍ତି ଭାଇ?
ଟାଙ୍ଗିରୁ।
ଟାଙ୍ଗିରୁ ଆସିଛନ୍ତି। କେଉଁ କ୍ଲାସ୍ରେ ପାଠ ପଢ଼ୁଛନ୍ତି ଭାଇ?
କ୍ଲାସ୍ 10।
କ୍ଲାସ୍ 10। ଯେ କାହିଁକି ଇଚ୍ଛା ହେଲା ଆସିବା ପାଇଁ ଭାଇ?
ସ୍କୁଲର ଷ୍ଟଡି ଟୁର୍ ଥିଲା, ସେଥିପାଇଁ ଆସିଛୁ ବୁଲିବା ପାଇଁ, ଷ୍ଟେଟ୍ ମ୍ୟୁଜିୟମ୍ ଆଉ ସବୁ ଆର୍କିଟେକ୍ଚର ଜିନିଷ ଦେଖିବାକୁ।
ଆଚ୍ଛା, ତାହେଲେ ଭାଇ ଇଂଲିଶ ମିଡ଼ିୟମ୍ ପାଠ ପଢ଼ୁଛନ୍ତି ନା ଓଡ଼ିଆ ମିଡ଼ିୟମ୍ ପାଠ ପଢ଼ୁଛନ୍ତି?
DAV English medium.
DM English medium school. ଧନ୍ୟବାଦ ଯେ ଆମେ ଭାଇଙ୍କ ପାଖରୁ ବି କଥା ନେଲୁ। କ'ଣ ନାଁ ଆପଣଙ୍କର ମୁଁ ଟିକେ ଜାଣିପାରିଲିନି ଭାଇ?
Bithal Rao.
Bithal Rao.
Yes sir.
Khordha?
No sir, Tangi.
Tangi.
Tangi Cuttack.
Tangi Cuttack. ବହୁତ ବହୁତ ଧନ୍ୟବାଦ। ଛାତ୍ର ବି ଆସିଥିଲେ, ଆମେ ଛାତ୍ରଙ୍କ ସହିତ ବି ଆଲୋଚନା କଲୁ ଆଉ ବହୁତ ବଢ଼ିଆ ବଢ଼ିଆ ସେ ଆମକୁ ତଥ୍ୟ ଦେଇଥିଲେ। ଟାଙ୍ଗି ଛାତ୍ରମାନେ ଆମ ସହିତ ବି ଥିଲେ, ଆମକୁ ସବୁ ତଥ୍ୟ ଦେଇଛନ୍ତି ଯେ କାହିଁକି ଆସିଥିଲେ। ସଙ୍ଗୀତା ବ୍ଲଗ୍ସ। ଆମେ ଭାଇଙ୍କ ସହିତ ବି ଆହୁରି ବି କିଛି କଥା ହେବୁ ଯେ ନିଶ୍ଚିତ ଭାବେ। ମୋ ସହିତ ଅଛନ୍ତି ଭାଇ ଅଛନ୍ତି। ଭାଇ, ଯେ କାହିଁକି ଇଚ୍ଛା ହେଲା ଆସିବା ପାଇଁ? ଆଗରୁ କେବେ ଆସିଥିଲେ?
ନାଇଁ, ଏଇଟା ଆମ ସ୍କୁଲର ପିକନିକ୍ ଥିଲା ତ, ଆଜି ଲାଷ୍ଟ ଟାଇମ୍, ଲାଷ୍ଟ ବର୍ଷ ତ ଆସିବାକୁ ପଡ଼ିଲା।
ଆଚ୍ଛା, ଭିତରକୁ ଯାଇଥିଲେ, କ'ଣ କ'ଣ ଦେଖିଲେଣି?
ଏ ଯେଉଁ ଅର୍ଣ୍ଣାମେଣ୍ଟସ୍ ଗୁଡ଼ା ଥିଲା, ବହୁତ ମୂର୍ତ୍ତି ଗୁଡ଼ା ବି ଥିଲା, ପୁରୁଣା ପୁରୁଣା ମୂର୍ତ୍ତି ବହୁତ କିଛି ଥିଲା, ପୁରୁଣା ଜିନିଷ।
କିନ୍ତୁ
ରଥ ଫଥ ସବୁ ଥିଲା ପୁରୁଣା।
ଆଚ୍ଛା, ଆମର ଯାହା ଆମ ସଂସ୍କୃତି ପରମ୍ପରା ଅଛି ସେଥିରେ ଆମେ ସବୁ ଏଠି ଦେଖିବା ପାଇଁ ପାଇଛୁ। କେତେ ଖୁସି ଲାଗୁଛି ଆସିକି?
ଭଲ ଲାଗିଲା, ବହୁତ ଭଲ ଲାଗିଲା ଦେଖିବାକୁ।
ଫାର୍ଷ୍ଟ ଟାଇମ୍ ଆସିଲେ ନା ଆଗରୁ କେବେ ଫାର୍ଷ୍ଟ ଟାଇମ୍ ଆସିଥିଲେ।
ଫାର୍ଷ୍ଟ ଟାଇମ୍? ନାଇଁ, ଫାର୍ଷ୍ଟ ଟାଇମ୍।
ବହୁତ ମାନେ ମନ ଭରି ଉପଭୋଗ କଲେ ଆଉ ଯେତେ ସବୁ ଦୃଶ୍ୟ ଅଛି ବି ତାକୁ ମନ ଭରି ଉପଭୋଗ କଲେ, ଦେଖିଲେ ଆଉ ଖୁସି ଲାଗିଲା। ଆମର ରାଜ୍ୟ ସରକାରଙ୍କର ଯେଉଁ ସବୁ ପ୍ରାଇଜ୍ ଅଛି, ଯାହା ଯାହା ସବୁ ଉନ୍ନତି କରାଯାଇଛି, ଏଠି ସବୁ ଲିପିବଦ୍ଧ ହୋଇ ରହିଛି। ଏଠି ଆମେ ଦେଖିଲୁ। ତାପରେ ସାଇଡ଼୍ ଗୁଡ଼ିକ ଦେଖନ୍ତୁ, ପ୍ରାଚୀନ ଓଡ଼ିଶା ସମୃଦ୍ଧି, ନୌବାଣିଜ୍ୟ, ଆମ ସଂସ୍କୃତି ପରମ୍ପରା ସହିତ ସବୁ ସ୍ୱତଃସ୍ଫୂର୍ତ୍ତ ଭାବେ ଜଡ଼ିତ। ଯାହା ସବୁ ଦେଖୁଛନ୍ତି ଆମ ସଂସ୍କୃତି ଆଉ ପରମ୍ପରା ସହିତ ସ୍ୱତଃସ୍ଫୂର୍ତ୍ତ ଭାବେ ଜଡ଼ିତ ଅଛି। ଆଉ ଏ ହେଉଛି ଗୋଟେ ପୂଜା ମଣ୍ଡପ କରାଯାଇଛି, ମୁକ୍ତେଶ୍ୱର କଳିଙ୍ଗ ମନ୍ଦିର ସ୍ଥାପତ୍ୟର ମଣି। ଏଠି ଗୋଟେ ବହୁତ ସୁନ୍ଦର ମନ୍ଦିରଟେ ନିର୍ମାଣ କରାଯାଇଛି, ଦେଖିପାରୁଛନ୍ତି, ବହୁତ ବଢ଼ିଆ ବି ଲାଗୁଛି। ତାପରେ ଆମେ ଅଶୋକ ସମ୍ରାଟ କଳିଙ୍ଗ ଯୁଦ୍ଧ ବି।
ସେ ଦୃଶ୍ୟ ବି ଦେଖିବେ। ତାପରେ ରହୁଛି ପାଇକ ବିଦ୍ରୋହ ବି ଦେଖିବେ। ଯାହା ସବୁ ଆମର ଅସହଯୋଗ ଆନ୍ଦୋଳନ ହେଉ କିମ୍ବା ଆଇନ ଅମାନ୍ୟ ଆନ୍ଦୋଳନ ହେଉ, ଭାରତ ଛାଡ଼ ଆନ୍ଦୋଳନ ହେଉ, ଯାହା ସବୁ ସେ ସମୟରେ ଘଟିଥିଲା ଯେ ସମ୍ରାଟ ଖାରବେଳଙ୍କର ଯୁଦ୍ଧ କ୍ଷେତ୍ର ସମ୍ପୂର୍ଣ୍ଣ ରୂପେ ଆ ଭିତରେ ଦେଖିବା ପାଇଁ ପାଇବେ ଆମ ବହୁ ପୁରୁଣା ସ୍ମୃତି। ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା? ଶେଷ ପର୍ଯ୍ୟନ୍ତ ଆପଣ ଭିଡ଼ିଓଟି ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ। ଜୟ ଜଗନ୍ନାଥ।